ଆମର Department of Financial Service, Government of India ତରଫରୁ ଏ ଯେଉଁ କୋଭିଡ଼-19 ପାଇଁ ଆମର ଯେଉଁ ଇକୋନୋମି ଡାଉନ୍ ହେଇଛି, ଆମେ ମାର୍କେଟରେ ବହୁତ ପଇସା ମାନେ ଏନରୋଲ୍ କରିବା ପାଇଁ ଆମର DFS ତରଫରୁ ଏଇ ଆମର କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ୍ ହେଇଛି। ଆମର ସବୁ ବ୍ୟାଙ୍କ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେତେ ଆମର ବ୍ୟାଙ୍କ ଅଛନ୍ତି, 28ଟା ବ୍ୟାଙ୍କ ଅଛନ୍ତି, ସେ ଭିତରୁ 18ଟି ବ୍ୟାଙ୍କକୁ ନେଇକି ଆଜିର କ୍ରେଡ଼ିଟ୍ ମେଳା ଆୟୋଜନ କରାଯାଉଛି। ଏବଂ ଏହି କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମରେ ଆମେ 258 ଆମର ବେନିଫିସିଆରୀଙ୍କୁ ପାଖାପାଖି 12 କୋଟି ଲୋନ୍ ଦେଉଛୁ। ତା ମଧ୍ୟରୁ SHGକୁ ଦେଉଛୁ, 120ଟି SHG ଲୋନ୍କୁ ଦେଉଛୁ ପାଖାପାଖି 2 କୋଟି 40 ଲକ୍ଷ। ରିଟେଲ୍ କ୍ରେଡ଼ିଟ୍ ଦେଉଛୁ, MSME ଦିଆହେଉଛି। ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ବ୍ୟାଙ୍କିଙ୍ଗର, ଡିଜିଟାଲ ବ୍ୟାଙ୍କିଙ୍ଗର ଯେଉଁ ଫ୍ୟାସିଲିଟି ଅଛି, ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଫାଇନାନ୍ସିଆଲି ଲିଟରେସି କ୍ୟାମ୍ପ ମାଧ୍ୟମରେ ଲୋକଙ୍କୁ ସେଇଟାକୁ ଆୱାରନେସ୍ କରୁଛୁ। ତେଣୁ ଆଜିର କାର୍ଯ୍ୟକ୍ରମରେ ଏଇଟା ହେଲା ଆମର ମୁଖ୍ୟ ଇଏ। ଏବଂ ଆଜିର କାର୍ଯ୍ୟକ୍ରମକୁ ଆମର PD DRDA Ganjam sir ଆଉ ଇନାଗୁରେଟ୍ କରୁଛନ୍ତି। ଏବଂ ଏଇ ପ୍ରୋଗ୍ରାମ୍ ବି ଆଉ 21 ତାରିଖ ଦିନ, ଆମର ଅକ୍ଟୋବର 21 ତାରିଖ ଦିନ ଆଉ ଗୋଟେ ଦିନ ବି ହେବ। ଏବଂ ଆମେ ଆଶା କରୁଛୁ ଯେ ଆମର ପ୍ରୋଗ୍ରାମ୍ ସକ୍ସେସଫୁଲ୍ ହେବ ଏବଂ ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଆମ ବ୍ୟାଙ୍କ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେତେ ବ୍ୟାଙ୍କ ଫଙ୍କସନ୍, ସବୁ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଆମର ବ୍ୟାଙ୍କିଂ ସର୍ଭିସ୍ ଯାହା ଅଛି ତାକୁ ଦେଇପାରିବୁ। ଧନ୍ୟବାଦ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ହେଲା ମେନ୍ ହେଲା ଚାଷ ଲୋନ୍ ଉପରେ ଯେଉଁ ନିର୍ଭର କରୁଛି। ଏବଂ ତେଣୁ ଏଇ ଚାଷ ଲୋନ୍ ପାଇବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଆମର ଚାଷୀ ଭାଇମାନଙ୍କୁ ଯେ ସେମାନେ ଆମ ବ୍ୟାଙ୍କକୁ, ବିଭିନ୍ନ ବ୍ୟାଙ୍କକୁ ଯାଇକରି ଚାଷ ଲୋନ୍କୁ ଆଭେଲ୍ କରନ୍ତୁ, ଚାଷ ଲୋନ୍ର ସୁବିଧା ନିଅନ୍ତୁ। ଏଇ ଚାଷ ଲୋନ୍ ପାଇଁ ଆମର ବ୍ରହ୍ମପୁର କୋଅପରେଟିଭ୍ ସେଣ୍ଟ୍ରାଲ ବ୍ୟାଙ୍କ ଆମର ଡିଷ୍ଟ୍ରିକ୍ଟରେ ମେଜର ସେୟାର ନେଉଛି ଚାଷ ଲୋନ୍ ପାଇଁ। ଏବଂ ତାକୁ ଛାଡ଼ି ଦେଇକରି ଆମର ଅଦର କମର୍ସିଆଲ ବ୍ୟାଙ୍କ ଯେଉଁ ଅଛନ୍ତି, ସେମାନେ ବି ଫାଇନାନ୍ସ କରୁଛନ୍ତି। ଆମେ ଚାଷୀମାନଙ୍କୁ କହୁଛୁ ଯେ ଯେଉଁ ଚାଷ ଲୋନ୍ ପାଇଁ ପ୍ରୋବ୍ଲେମ୍ ରହୁଛି, ଆମର ଗୋଟେ ଗଭର୍ଣ୍ଣମେଣ୍ଟ କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଭୁଲେଖ ପୋର୍ଟାଲ। ଭୁଲେଖ ପୋର୍ଟାଲକୁ ଯାଇକରି ଆମର ବିଭିନ୍ନ ଆମର ଯେଉଁ ଇଏ ଆଧାର ସିଡ଼ିଂ କେନ୍ଦ୍ର ଅଛି କିମ୍ବା ଯେଉଁ ଜନସେବା କେନ୍ଦ୍ର ଅଛି, ସେଠି ଯାଇକରି ସେମାନେ ଭୁଲେଖ ପୋର୍ଟାଲକୁ ଯାଇକରି ସେମାନଙ୍କର ନାଁରେ କେତେ ଜମି ଅଛି, ସେଇ ଜମିକୁ ଜାଣିକିରି ତାର ଗୋଟେ ନକଲ ନେଇକରି ବ୍ୟାଙ୍କକୁ ସେଇଟା ପ୍ରଡ୍ୟୁସ୍ କଲେ ବ୍ୟାଙ୍କ କ'ଣ କରିବ? ଆମର ସେ ଯେଉଁ ସ୍କେଲ୍ ଅଫ୍ ଫାଇନାନ୍ସ ଅଛି, ମନେକର ଧାନ ଅଛି, ଧାନକୁ ନେଇକରି ଆମର ଏକରକୁ 26,000 ଅଛି, ଧାନ ପାଇଁ ଆମେ ଲୋନ୍ ଦେବୁ। ସେଇ ଅନୁସାରେ ଆପଣଙ୍କ ଯେତିକି ଏକର ଥିବ ହେଲା, ସେଇ ଅନୁସାରେ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେବ। ଯଦି ଲୋନ୍ ନ ଦେଉଛି, ଆପଣ ସେଇଟା ଲିଡ୍ ବ୍ୟାଙ୍କକୁ ଇଏ ଦିଅନ୍ତୁ, ଆପଣ କମ୍ପ୍ଲେନ୍ ଦେଲେ ଆମେ ତାକୁ ଟେକଅପ୍ କରିବୁ ସେ ଜିନିଷଟା ଚାଷ ଲୋନ୍ ପାଇଁ।
ଆଉ ନାବାର୍ଡ଼ ତରଫରୁ ଆମର ମାନେ ରୁରାଲ୍ ଡେଭଲପମେଣ୍ଟ ଆଉ ଏଗ୍ରିକଲଚର ତା ପାଇଁ ଯେତେ ସପୋର୍ଟ ହେଲା, ତାର ନାବାର୍ଡ଼ ହେଲା ଆପେକ୍ସ ଡେଭଲପମେଣ୍ଟ ବ୍ୟାଙ୍କ। ଆମେ ଏ ଯେଉଁ ଆମର ଆଜିକାର ଯେଉଁ ପ୍ରୋଗ୍ରାମ୍ ହେଉଛି କଷ୍ଟମର ଆଉଟରିଚ୍, ଏଇଟାରେ ନାବାର୍ଡ଼ ତରଫରୁ ଆମର ଫାଇନାନ୍ସିଆଲ ଇନକ୍ଲୁଜନ୍ ଆଉ ଫାଇନାନ୍ସିଆଲ ଲିଟରେସି ପାଇଁ ଆମେ ବିଭିନ୍ନ ବ୍ୟାଙ୍କକୁ ସପୋର୍ଟ କରୁଛୁ। ଆପଣ ଭାବନ୍ତୁ, ଗୋଟେ କୃଷି ଯଦି ଗାଁକୁ ଯିବ, ଗାଁରେ ବ୍ୟାଙ୍କିଂ ଫ୍ୟାସିଲିଟିର ଅଭାବ, ଆଉ ସିଏ ଯଦି ତା'ର ଦିନ ପୁରା ଗୋଟେ ଖାଲି ବ୍ୟାଙ୍କ ଯାଇକି ଯଦି ତା'ର ସମୟ ସେଇଠି ଯଦି ପୁରା ଦିନ ପଳେଇବ, ସିଏ ଆଉ ଚାଷ କେବେ କରିବ? ସେଇଥିପାଇଁ ଆମର ଫାଇନାନ୍ସିଆଲ ଇନକ୍ଲୁଜନ୍ ଆଉ ଫାଇନାନ୍ସିଆଲ ଲିଟରେସି ଉପରେ ବିଭିନ୍ନ ପ୍ରୋଗ୍ରାମ୍ ଆମେ ସପୋର୍ଟ କରୁଛୁ ସବୁ ବ୍ୟାଙ୍କକୁ। ଏଠି ମଧ୍ୟ ଆମର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆସିଛନ୍ତି, ତାଙ୍କୁ ଆମେ ସପୋର୍ଟ କରୁଛୁ। ସେମାନେ ଆମର ଯେତେ ସବୁ ଆଜି ଆସିଛନ୍ତି କଷ୍ଟମର ଆଉଟରିଚ୍ ପ୍ରୋଗ୍ରାମରେ, ତାଙ୍କୁ ମଧ୍ୟ ଫାଇନାନ୍ସିଆଲ ଲିଟରେସି ଉପରେ କିଛି ଶିକ୍ଷା ଦେବେ। ତା ଛଡ଼ା ଆମର ନାବାର୍ଡ଼ରୁ ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଓଡ଼ିଶା ସରକାରକୁ ଆମେ ସପୋର୍ଟ କରୁଛୁ। ଆଉ ଏବେ ଆମର ଆଗ୍ରିକଲଚର ସେକ୍ଟରରେ FPOs, ଗୋଟେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, ତାକୁ ମଧ୍ୟ ଆମର ଅଲ୍ ଇଣ୍ଡିଆ 10,000 FPO Government of India plan କରିଛି କରିବା ପାଇଁ। ସେଇଟାରେ ନାବାର୍ଡ଼ର ମେନ୍ ରୋଲ୍ ଅଛି। ଆଉ ଆମର ଏଇ ଯେଉଁ ଅଫ୍ ଫାର୍ମ ସେକ୍ଟରରେ ବି ଆମେ ସପୋର୍ଟ କରୁଛୁ। ଆମର producer organisation, off farm producer organisation, ଆମର ଯେଉଁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟର, ତା ପାଇଁ ମଧ୍ୟ ସପୋର୍ଟ ନାବାର୍ଡ଼ରୁ ମିଳୁଛି।
ୟୁନିୟନ ବ୍ୟାଙ୍କ ହେଉଛି ଭାରତର ପଞ୍ଚମ ବୃହତ୍ତମ ବ୍ୟାଙ୍କ ଏବଂ ଓଡ଼ିଶାରେ ଆମର ପ୍ରେଜେନ୍ସ ହେଉଛି ଦ୍ୱିତୀୟ, ଷ୍ଟେଟ୍ ବ୍ୟାଙ୍କ ପରେ ଆମର ହେଉଛି ଦ୍ୱିତୀୟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମେ ହେଉଛୁ ଲିଡ଼୍ ବ୍ୟାଙ୍କ, ଯେଉଁଠିକି ଆମେ ଗତ ବହୁ ବର୍ଷ ହେଲାଣି, ଯେହେତୁ ଆନ୍ଧ୍ର ବ୍ୟାଙ୍କ ଥିଲା ଆଗରୁ, ଆନ୍ଧ୍ର ବ୍ୟାଙ୍କ ୟୁନିୟନ ବ୍ୟାଙ୍କରେ ଏବେ ମିଶ୍ରଣ ହେଇଛି 1/4/2020ରେ। ତା ପୂର୍ବରୁ ଆମର ଗଞ୍ଜାମରେ ଏଠି ଲିଡ଼୍ ବ୍ୟାଙ୍କ ଥିଲା, ବର୍ତ୍ତମାନ ବି ୟୁନିୟନ ବ୍ୟାଙ୍କ ଲିଡ଼୍ ବ୍ୟାଙ୍କ ଅଛି। ଆମେ ଗଞ୍ଜାମରେ ସବୁବେଳେ ପ୍ରୋତ୍ସାହନ ଦେଉଛୁ SHG ମାନଙ୍କୁ, ଆମର କୃଷକ ଭାଇମାନଙ୍କୁ। ଆମର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ସେଥିରେ ବି ଆମେ ଭଲ ଗୁଡ଼ିଏ ଫାଇନାନ୍ସ କରୁଛୁ। ଆମେ ଆହୁରି ବି ଦେଖୁଛୁ ଯେଉଁମାନେ ଆମର basically retail sector, agriculture sector ଏବଂ ଆମର MSME sector, ଏଥିରେ ଆମେ ଅଧିକ ଧ୍ୟାନ ଦେଉଛୁ, ଯେମିତି ଭାଇମାନେ ଉପକୃତ ହେବେ।
ଆମେ ଗତ କିଛି ଦିନରେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଯେଉଁଟିକ ଆତ୍ମନିର୍ଭର କରିବା ପାଇଁ ଆମେ 700 ଋଣଦାତାଙ୍କୁ ଆମେ ଦେଇଛୁ। ଆଉ ଆମେ ସବୁବେଳେ ପ୍ରଚେଷ୍ଟାରତ ହେଉଛୁ ଯେ ଆମେ କେମିତି ଲୋକମାନଙ୍କ ସାଥିରେ ଛିଡ଼ା ହେବୁ, ଗଞ୍ଜାମ ଜିଲ୍ଲାର ବିକାଶ କରିବୁ ଆଉ ଗଞ୍ଜାମ ଜିଲ୍ଲାରେ କେମିତି ଆମେ ଅଧିକା ଋଣ ଦେଇପାରିବୁ, ଲୋକମାନଙ୍କୁ ଅଧିକ ଆତ୍ମନିର୍ଭରଶୀଳ କରିପାରିବୁ, ସେଥିପାଇଁ ଆମେ ପ୍ରଚେଷ୍ଟାରତ। ଆଉ ଆଜି ଆମର ଯେଉଁ ହେଉଛି କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ୍, ଏଥିରେ ୟୁନିୟନ୍ ବ୍ୟାଙ୍କ ହେଉଛି ଲିଡ଼୍ ବ୍ୟାଙ୍କ ଏବଂ ଏ ତତ୍ତ୍ୱାବଧାନରେ ଆମେ କରିଛୁ। ଆଉ ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କେମିତି ଆମେ ଅଧିକା ଲୋକ ଉପକୃତ ହେବେ ବ୍ୟାଙ୍କ ମାଧ୍ୟମରେ। ଯେଉଁଗୁଡ଼ିକ ପୁରୁଣା ଥିଲା ଯେ ଲୋକ ହାତ ଉଧାର ନେଇ କରୁଥିଲେ, ଅଧିକା ସୁଧରେ କରୁଥିଲେ, ସେମାନେ ଯଦି ବ୍ୟାଙ୍କିଂ ଫାଇନାନ୍ସ ସେମାନଙ୍କ ପାଖରେ ପାଇପାରିବେ, ସେମାନେ ଉପକୃତ ହେବେ ଏବଂ ଆମର ଦେଶର ବା ରାଜ୍ୟର ଅର୍ଥନୀତି ବା ଗଞ୍ଜାମର ଅର୍ଥନୀତି ଆମକୁ ଆଗକୁ ବଢ଼େଇବ। ଆଉ ଆମେ ସବୁବେଳେ ପ୍ରଚେଷ୍ଟାରତ ଲୋକମାନଙ୍କ ସାଥିରେ ଛିଡ଼ା ହେବା ପାଇଁ, ଯେକୌଣସି କ୍ଷୁଦ୍ର ହୁଅନ୍ତୁ, ମଧ୍ୟମ ହୁଅନ୍ତୁ କିମ୍ବା ବଡ଼ ବିଜନେସମ୍ୟାନ୍ ହୁଅନ୍ତୁ, ସମସ୍ତଙ୍କୁ ସବୁ ପ୍ରକାର ଆମେ ସୁବିଧା ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଅଛି। ଆମର କୃଷିରେ ଗୁଡ଼ିଏ ପ୍ରଡ଼କ୍ଟ ଅଛି, ଆମର ରିଟେଲରେ ୟୁନିୟନ୍ ହୋମ୍ ଲୋନ୍ ସବୁଠୁ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆମେ ଦେଉଛେ। ଆମର ପ୍ରୋସେସିଂ ଫିସ୍ ବି ନିଲ୍ ଅଛି। ଆଉ ଆମେ ବହୁତ କ୍ୱିକ୍ ସାଙ୍କସନ୍ ଦେଉଛେ, ଯେଉଁଠିକି ଆପଣମାନେ ଆପ୍ଲାଏ କଲେ ସାଙ୍ଗେ ସାଙ୍ଗେ ପାଇପାରିବେ ଏବଂ ଅନଲାଇନ୍ ବି ଆପଣ ଆସିବାକୁ ବି ପଡ଼ିବନି। ଆପଣଙ୍କ ଅନଲାଇନ୍ ଡକୁମେଣ୍ଟେସନ୍, ଅନଲାଇନ୍ ସାଙ୍କସନ୍ ବି ଆମେ ଆପଣମାନଙ୍କୁ ସୁବିଧା କରାଉଛୁ। ତେଣୁକରି ଆଶା କରୁଛୁ ଯେ ଆମେ ଆଶାବାଦୀ ଅଛୁ ଯେ ଆମର ଯେତିକି ମାର୍କେଟ ସେୟାର ଅଛି, ଆମେ ଆଉ ଟିକେ ବଢ଼େଇ ପାରିବୁ। ଆଉ ସେଥିପାଇଁ ଆମେ ସବୁବେଳେ ପ୍ରଚେଷ୍ଟାରତ। ଚାଷ ଋଣରେ ଖାଲି ସ୍କେଲ୍ ଅଫ୍ ଫାଇନାନ୍ସ ହିସାବରେ ମିଳୁନି। ଚାଷ ଋଣରେ ବି ଯେଉଁମାନେ ନେଇକି ଥରେ ସୁଝିଛନ୍ତି, ସେମାନଙ୍କୁ ଆଡ଼ିସନାଲ୍ ଫାଇନାନ୍ସ ବି ଦିଆଯାଉଛି। 10% ଲୋନ୍ ଆମେ ଏକ୍ସଟ୍ରା ଦେଉଛୁ, ଯେଉଁଟାକି କନଜମ୍ପସନ୍ ଏକ୍ସପେଣ୍ଡିଚର୍, ମାନେ ଘର ଖର୍ଚ୍ଚ ପାଇଁ ଯେଉଁମାନେ ଚାଷୀ ଭାଇମାନେ ରହୁଛନ୍ତି, ତାଙ୍କର ଯେଉଁ ଖର୍ଚ୍ଚ ରହୁଛି, ସେଥିପାଇଁ ବି 10% ବ୍ୟାଙ୍କ ଦେଉଛି। ତାକୁ ଛାଡ଼ିଦେଲେ 20% ଆମେ ଇନଭେଷ୍ଟମେଣ୍ଟ ଏକ୍ସପେଣ୍ଡିଚର୍ ପାଇଁ ଦେଉଛେ। କାହିଁକିନା ଧରନ୍ତୁ ଆମେ ଚାଷ କରୁଛେ, ଆମେ ଯଦି ଚାଷଟାକୁ ଧରନ୍ତୁ କିଏ ଲଙ୍ଗଳ ଧରିକି କରୁଛି, ସେ ଯଦି ପାୱାର ଟିଲରଟି କାଲି କିଣିଲା, ତାର ପଇସା କିଛି ସେଭ୍ ହେବ, ପ୍ଲସ୍ ସେ ବହୁତ ଅଧିକା ଟିକେ ଉନ୍ନତି କରିପାରିବେ। ତେଣୁ ସେଥିପାଇଁ ବି ଆମେ ପ୍ରୋତ୍ସାହନ ଦେଉଛୁ। ବ୍ୟାଙ୍କର ବହୁତ ଗୁଡ଼ିଏ ସ୍କିମ୍ ଅଛି ମାନେ ଚାଷୀ ଭାଇମାନଙ୍କ ପାଇଁ, tractor loan, power tiller loan, investment credit। ଆମର ପ୍ରଧାନମନ୍ତ୍ରୀ PMFME ଯେଉଁ ଯୋଜନା ଅଛି, ସେଥିରେ ବି ବହୁତ ସବସିଡ଼ି ରେଟ୍ରେ ଆମେ ଦେଉଛେ, ଯେଉଁଗୁଡ଼ିକ ଆପଣମାନେ ଆଭେଲ୍ କରିପାରିବେ। ଫର୍ ଆପଣଙ୍କର ରୁରାଲ୍ ଗୋଡାଉନ୍ ହେଲା, ସେଥିରେ ବି ଆମେ ଲୋନ୍ ଦେଉଛୁ। ଆଉ ଆମେ ୟୁନିୟନ୍ ବ୍ୟାଙ୍କ ତରଫରୁ ସବୁଗୁଡ଼ିକ ଲୋନ୍ ଆମେ ଯେଉଁଗୁଡ଼ିକ ବି ଆମେ ଦେଖୁଛେ, ଯେଉଁଠି ସ୍କୋପ୍ ଅଛି, ଆମେ ଦେବାକୁ ସବୁବେଳେ ଆଗ୍ରହୀ। କି ଚାଷୀ ଭାଇମାନେ ଯଦି ନେବାକୁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ଆମର ଯେକୌଣସି ନିୟର ବାଇ ୟୁନିୟନ୍ ବ୍ୟାଙ୍କ ଅଛି, ଆମର ଗଞ୍ଜାମରେ 50ଟି ୟୁନିୟନ୍ ବ୍ୟାଙ୍କ ଅଛି। ଆପଣ ଯେକୌଣସି ବ୍ୟାଙ୍କରେ ଆପଣ ଆପ୍ଲାଏ କରିପାରିବେ ଏବଂ ଆମେ ଏନସିଓର କରୁଛୁ ଯେ ବେନିଫିଟ୍ଟି ଆପଣଙ୍କୁ ମିଳିବ।
ମୁଁ ଧ୍ରୁବଚରଣ ବଳ, ଭାରତୀୟ state bank local head office Bhubaneswar ମୁଁ DGM FI ଅଛି। ଆଜି ଯେଉଁଟା କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ୍ ହେଉଛି, ଏଇଟା ଆକ୍ଚୁଆଲି ବର୍ତ୍ତମାନ ଆମର ଯେଉଁ କୋଭିଡ଼ ପରେ ଯେମିତି ଆମର ମାର୍କେଟ ଅବସ୍ଥା ଖରାପ ହେଇଛି, ଇକୋନୋମିକ୍ ଡେଭଲପମେଣ୍ଟ ହେଇଛି, ତା ପାଇଁ ଏଇଟା ଭାରତ ସରକାର ଗୋଟେ ପଦକ୍ଷେପ, ଯେଉଁଥିରେ ବର୍ତ୍ତମାନ ସେମାନେ ଯେଉଁ କୋଭିଡ଼ ପାଇଁ କେମିତି ଆମେ ଅଧିକ ଅଧିକ ଲୋନ୍ ଦେବା, ଅଧିକ ଲୋନ୍ ଦେଲେ ଲୋକମାନେ କେମିତି ନିଯୁକ୍ତି ପାଇବେ ଏବଂ ଇକୋନୋମିଟା କେମିତି ବଢ଼ିବ, ସେଇଥିପାଇଁ ଏଇଟା ଗୋଟେ ଭାରତ ସରକାର ଗୋଟେ ପ୍ରୟାସ। ଆଉ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତା ତରଫରୁ ଏଠି ମଧ୍ୟ ପୂର୍ଣ୍ଣ ଭାବରେ ସହଯୋଗ କରୁଛି। ଆମେ SHG loan ହେଉ କିମ୍ବା ହୋମ୍ ଲୋନ୍ ହେଉ କିମ୍ବା MSME ପାଇଁ ବ୍ୟବସାୟ ଲୋନ୍ ହେଉ କିମ୍ବା ଛୋଟ ମୁଦ୍ରା ଲୋନ୍ ହେଉ, ସବୁଥିରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପୁରା ସହଯୋଗ କରୁଛି ଏବଂ ଚେଷ୍ଟା କରୁଛି କେମିତି ଆମର ଅର୍ଥନୀତିଟା କେମିତି ଯେତେ ଜଲ୍ଦି ସମ୍ଭବ ପୁରୁଣା ରାସ୍ତାକୁ ପଳାଇ ଆସିବ।
ମୁଁ 15ଟା ଡିଷ୍ଟ୍ରିକ୍ଟ ଦେଖୁଛି, ଯେଉଁକି ଆମର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଯାହାକି ଯେଉଁଠି ବ୍ୟାଙ୍କ ନାହିଁ, ବ୍ୟାଙ୍କର ସୁବିଧା ନାହିଁ, ସେ ଜାଗାରେ ପହଞ୍ଚିକି ବ୍ୟାଙ୍କର ସୁବିଧା ଦେଇପାରୁଛୁ। 5 ମିନିଟ୍ ଭିତରେ ଆକାଉଣ୍ଟ ଖୋଲିପାରୁଛୁ, ଗଭର୍ଣ୍ଣମେଣ୍ଟରେ ସବୁ ସୁବିଧା ଦେଇପାରୁଛୁ ସେମାନଙ୍କୁ, 5 ଲକ୍ଷର ଇନ୍ସୁରାନ୍ସ ଫ୍ରି ଦେଇପାରୁଛୁ, ବିଭିନ୍ନ ଫେସିଲିଟି, କ୍ୟାସବ୍ୟାକ୍ ଅଛି, ରିଚାର୍ଜ କରିପାରିବେ ସେମାନେ। ସେମାନଙ୍କର ସାଙ୍ଗେ ସାଙ୍ଗେ ଆକାଉଣ୍ଟ ଖୋଲିକି ଆମେ ଆପଣଙ୍କର ଦେଇପାରୁଛୁ, ଯେଉଁଠିକି କିଛି ବ୍ୟାଙ୍କ ମାନେ ପହଞ୍ଚି ପାରୁନାହାନ୍ତି, ମାନେ ବ୍ୟାଙ୍କ ଯେଉଁଠି ନାହିଁ। ଇନ୍ସୁରାନ୍ସ ବି ଦେଉଛୁ, 5 ଲକ୍ଷ ଇନ୍ସୁରାନ୍ସ ଫ୍ରି ଦେଉଛୁ। ପ୍ଲସ୍ APY ଯେଉଁଟା ଗଭର୍ଣ୍ଣମେଣ୍ଟଙ୍କର ଅଟଳ ପେନ୍ସନ୍ ଯୋଜନା ଅଛି, ପ୍ଲସ୍ PMJJBY ଅଛି, ବହୁତ ପ୍ରକାର ଫେସିଲିଟି ଯେଉଁକି ଆମେ ବିନା ଇଏରେ ଆମେ ଆମର ସର୍ଭିସ୍ ଦେଇପାରୁଛୁ। ପ୍ରତ୍ୟେକ ଗାଁରେ ବ୍ୟାଙ୍କିଂ ପଏଣ୍ଟ ରଖିଛୁ, ଯେଉଁଠିକି ଲୋକଙ୍କୁ ବ୍ୟାଙ୍କ ଯିବାକୁ ପଡ଼ୁଛି 15 କିଲୋମିଟର, 20 କିଲୋମିଟର ଦୂରରେ, ବଟ୍ ସେମ୍ ଗାଁରେ ସେଇଠି ବ୍ୟାଙ୍କିଂ ସୁବିଧା ପାଇପାରୁଛୁ, ଯେଉଁକି ମିନିମମ୍ 10 ଟଙ୍କା ବି ଡିପୋଜିଟ୍ କରିପାରିବେ, 10 ଟଙ୍କା ବି ୱିଥଡ୍ରଲ୍ କରିପାରିବେ। ସେମାନଙ୍କର କୌଣସି କିଛି କଣ୍ଡିସନ୍ ନାହିଁ ଆକାଉଣ୍ଟ ଓପନ୍ କରିବା ଯେ ଆପଣ ଏତିକି ପଇସା ରଖନ୍ତୁ, କିଛି ନାହିଁ। ସେମାନେ ଯେତିକି ପଇସା ରଖିପାରିବେ, ସେମାନଙ୍କୁ ପ୍ରତି ମାସର 1 ତାରିଖ ଦିନ ଆମେ ତାଙ୍କୁ ଇଣ୍ଟରେଷ୍ଟ ବି ଦେଇଦେଉଛୁ। ଫାଷ୍ଟ ଲକ୍ଷ ଟଙ୍କା 2.5% ଇଣ୍ଟରେଷ୍ଟ ଦେଉଛୁ, ସେକେଣ୍ଡ ଲକ୍ଷରେ 6% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଦେଉଛୁ, ଯେଉଁଟାକି ଅନ୍ୟ କୌଣସି ବ୍ୟାଙ୍କର ସେ ସୁବିଧା ନାହିଁ। ଆମେ ଆମର କଷ୍ଟମରକୁ କେଉଁଠି କେବେ ଏମିତି ଦୂର ଯିବାକୁ ଦରକାର ନାହିଁ। ସପୋଜ ଏକ ଲେବର ଯେତେବେଳେ ପଇସା ଉଠାଇ ଯାଉଛନ୍ତି 10 କିଲୋମିଟର, 15 କିଲୋମିଟର, ଗୋଟେ ଦିନ ବନ୍ଦ କରି ଯାଉଛନ୍ତି, ସେଇଟା ଆମେ ସୁବିଧା ମାନେ ଦେଉନୁ, ଯେଉଁ ଦେଉଛୁ ଯେଉଁଟାକି ସେମାନେ ସେମ୍ ଗାଁରେ ଅଧଘଣ୍ଟାରେ ଦେଇପାରୁ। ଆମେ ଯେଉଁ ସର୍ଭିସ୍ ଦେଉଛୁ 24x7, ମାନେ କେଉଁ ଛୁଟି ନାହିଁ, ସଟରଡେ ସଣ୍ଡେ ନର୍ମାଲ୍ ବ୍ୟାଙ୍କ 3ଟା ପରେ ବନ୍ଦ ହେଇଯାଉଛି, ଆମର ସେମିତି କିଛି ନାହିଁ। ଲୋକ ଲେବର ମାନେ ବିଲରୁ କାମ କରି ଆସିଲା ପରେ ବି ସେମାନେ ଆମଠୁ ପଇସା ଉଠାଇ ପାରୁଛନ୍ତି ସକାଳୁ ଆଇଦର ସନ୍ଧ୍ୟାବେଳେ। ଏସବୁ ଫେସିଲିଟି ଆମର ବହୁତ ପ୍ରକାର ଅଛି, ଯେଉଁଟାକି ଆମେ ରୁରାଲରେ ଆଜି ଡେଭଲପ୍ କରୁଛୁ। ପ୍ରତ୍ୟେକ ଗାଁ, ଛୋଟ ଛୋଟ ପଞ୍ଚାୟତ, ଯେକୌଣସି ଜାଗାରେ ନେଟୱାର୍କ ମାନେ ଏନି ନେଟୱାର୍କ ଆମେ ଦେଇପାରୁଛୁ। ଏମିତି ନାହିଁ ଯେ ଆମର ଏୟାରଟେଲ୍ ନେଟୱାର୍କ, ସେମିତି କିଛି ଦରକାର ନାହିଁ। ଓନ୍ଲି ଆମର ଡାଟା ଚାଲିଥିଲେ ଆମେ ସେଠି ସର୍ଭିସ୍ ଦେଇପାରୁଛୁ। Thank you, ଧନ୍ୟବାଦ।